ପୁରା ବିଲକୁଲ ନାଇଁ ଛାଡ଼େ। ଆଜି ତାର ଦିନେ କି ମୋର୍ ଦିନେ, ଆଜି ବନ୍ଧୁ କାଟିଦେମି ପୁରା। ଇ ଏ କେନ୍ ମୁନୁଷକେ କାଟବାର କଥା ନାଇଁ କହିବାର ଆଜ୍ଞା। ଚାଷ ବାଡ଼ି ଘରର ପିଲା ମୁଇଁ, ଧାନ କାଟବାର କଥା କହୁଛେ। ଆମର ଘରର ଧାନ କାଟିଯିମୁ ଆଜିକା। କାଁ କରମୁ ହେଲେ କହ। ଇ ଏ ଶୁଣୁଛୁ କେଁ? ହରେ।
ହଁ ଗୋ, କହ।
ଇ ବାସି ପଖାଲ ଯୁଡ଼େ ରେଡି କର, ଯିମା ଖେତକେ।
ହଁ ଗୋ, କରୁଛେ। କେତେ ହରପ୍ରଉଥିସ ଯେ?
କରୁଛେ ବୋଲେ ହେବା କାଁ? ଜଲ୍ଦି କର। ਆਪਣੇ ଜୋଶରେ ଅଛେ ଆଜିକା, ପୁରା ସବୁ କାମ ସାରି କରି ଆଇମି ରେ।
ଏ ବା ଦାଦା, କାଣା କରୁଛୁ ସେଇଟା?
ହେଁ? ଆଜି ବୁନ୍ଧୁ କାଟିଦେମି ପୁରା।
ଏ ବାବା ବାବା ର।
ତତେ ନାଇଁ କାଟେ ରେ ବେଟା, ତୁଇ କାଣା ଯେ ଡରୁଛୁ? ତୁଇ ମୋର ଭାଇ ଉପରେ ରେ ବେଟା।
ଆ ଜାନି ପକାଲା କହୁଥିଲି କାଁ ସେଟା?
ଜାନି ପକାଲା କାଣା ଜାନତି ରେ?
ନାଇଁ, କିଛି ନାଇଁ। ହଉ ଛାଡ଼, ଯିମା।
କାହିଁ ଯିମା ବୋ?
ଅଗ୍ନିଟା।
ଅଗ୍ନିଟା ବୋଲେ କାଣା?
ଜୁଏ ଲେଖେ ଜଲୁଛେ।
ଜଲୁଛେ? ଇ ବା କାହାର ପୁଆଲ ପୁଲା ଜଲୁଛେ କରି? ଜଲ୍ଦି ପାନି ପୁନି ଧର, ଜଲଦି କରି ଆମା ହେ।
ଆ ବିଜଲିଟା ଜଲୁଛେ।
ଓହୋ, ବିଜଲିଟା ଜଲୁଛେ କେଁ?
ହଁ।
କଲେ କଲେ କହ, ତୋର ବହୁ ଶୁଣଲା ବୋଲେ ମୋର୍ ଟଏଣ୍ଟ କାଟିଦେବା, ଜାନିଛୁ କି ନି? ମହିଳା ଷଣ୍ଢ ବୋଲସି ରେ, ଇ ମହିଳା ସଂଘର ପ୍ରେସିଡେଣ୍ଟ ହେ, ମାରିଦେବା ରେ ତୋର ବୋହୁ ମତେ।
ହେ, ବୋଉର ମାଟା ମୁଇଁ ଖାଇ ନେବି ସେ। ବୋଉର ମାଟା ମୋର ଲାଗି ପ୍ୟାର ହେ।
କାଁ ବୋଇଲୁ? କାଁ ବୋଇଲୁ ରେ?
ଏ ବୋଉର ଆଶୀର୍ବାଦ ଏଇଟା।
ବଞ୍ଚି ଗଲୁ।
ଦାଦା, ନା ଟାଙ୍ଗନା ତୁ ଲକ୍ଷ୍ମଣ ନହେଲେ ରିଏଲ ଲକ୍ଷ୍ମଣଟା ମୁଇଁ ଦା।
ହେଁ? ହଁ। ଇ ବେଲେ ମୁଇଁ ସେ କିଏ?
ତୁଇ ମୋ ରାମ ଦା।
ଇ ବୁଆ ମା କସମ, ବଢିଆ ପିଲାଟେ ତୁଇ ହୋ। ତୁଇ ଭଲ ପିଲାଟେ ଆଉ ବୋଲିକରି ତୋତେ ମୋର୍ ଘରକେ ଏଲାଉଡ କରି ଦଉଛେଁ, ନା ତ ଅଲଗା କେ ଢୁକି ଯିବା, ତାର କାଟି ଦେମି।
କାଣା କାଟି ନେବୁ ଦା?
ଇ ଟଏଣ୍ଟ କାଟି ଦେମି ରେ ବେଡ଼ା।
ଛାଡ଼, ଯିମା ଚଲ, ଧାରେ ଧାରେ ମାରିକି ଯାଏମା।
ମାରି କରି ଆମା ଯେ, ବାକି ଦେଖ ଶୁନ ତ, ଧାନ ଧୁନି ଟିକେ କାଟି ଲାଗବୁ ବେଲେ ସିନା ମୋର୍ ସାଙ୍ଗେ।
ଏ ଧାର କଥା କହୁଛୁ, କାଟି କରି ମିଶିଲେ କେ ବୋହି ବି ଦେବି ଦା।
ହଁ। ଇ ବେଲା ଅଟକୁ ଟିକେ, ମୁଇଁ ତୋର ବୋହୂକେ ଟିକେ କହିଦେସି ରହ।
ହେ ମାଝି ମଙ୍କେ ଡରସୁ ତୁଇ।
ଏ ବୁଆ, ରାତି ମାଡ଼ ମୁଇଁ ଖାସି କି ତୁଇ ଖାସୁ, କେନ୍ ପ୍ରକାର ପିଟସି ଜାନିଛୁ? ଏଟା ମୁଇଁ ଜାନିଛେ, କହିଦେସି ଟିକେ ରହ। ଏ ରୁଜି,
ଫେର କାଁ ହେଲା ଗୋ?
ଇ ଶୁନ ତ, ଇ ଆମେ ଟିକେ ଆସୁଛୁ ରେ।
ଫେର କେନକେ ବାହାରଲା କହ ତ? ଖେତକେ ଯିମା କହିଲା ଆଉ।
ଇ ହଗାଟେ ଲାଗୁଛି, ହଗି କରି ପଲେଇ ଆସି ରେ।
ସକାଲୁ ପରେ ହଗି ଯାଇଥିଲ ଗୋ।
ଇ ବେଲେ ୟାଛିନ୍ ଫେର ଲାଗଲେ ମୁଇଁ କାଁ କରମି ରେ? ଲାଗୁଛେ ମୁଇଁ ହଗି ହୁଗା କରି ଟିକେ ପଲେଇ ଆସି।
ଧଏନ ତ ମୋର ହଗା ମୁତା ଦେଖୁଛ ମୁଇଁ କେତେବେଲେ ଆଉଛ ଯେ।
ଇ ମାହାକି ହେତେ ଡାଉଟ କରସି ଯେ ମତେ ଫୋନ ହେଲେ। ଆରେ ତୋତେ ଯଦି ହେତେ ଡାଉଟ ଲାଗୁଛେ ବୋଲେ ଆ ମୋର ସାଙ୍ଗେ ଯିବୁ, ଆମେ ହଗୁଥିମି, ତୁଇ ଦେଖୁଥିବୁ। ହେଁ।
ତମକୁ ଲାଜ ନାଇଁ ଲାଗବାର ଗୋ, କହୁଛ ଯେ କଥା।
ଆଉ କହୁଛୁ ତ ତୁଇ ହେନ୍ତା। ଏ ମୁଇଁ ଆଉଛେ ଟିକେ ହେଲା। ଆଉ ଶୁନ, ଆଉ ଶୁନ, ହେ ଦୁଇଟାକେ ସ୍କୁଲ ପଠାବୁ, ଆରେ ହେ ଆରୁ ଦୁଇଟାକେ କିନି ହେତାକେ ଗୁରସ ଫୁରସ ଭଲସେ ପିଆ ପିଇ କରବୁ।
ଯ, ଜଲ୍ଦି ଆଇବ। କାଁ ହେଲା?
କଏ କାନି କରୁଥିବାର କଥା ମୋର ଆବାର ତ। ଆଁ।
ଯିବ କି ଦେଖବ?
ହଁ ରେ ବାବୁ, ଆସୁଛେ ରହ।
ଖେଲୁଥା ବାବୁ ଇନୁ ହେ। ଇ ଛୁଆ ତ ବୋ କେତେବେଲେ ନି ରହିବା। ଖା ବେଟା ହେ। ଏ ବେଟା, ବାବୁ କେ ନାଇଁ କନ୍ଦାବୁ ହେ। ଦେ ତୋର ଭାଇ ହେ, ତାହାକେ ବହୁତ ସାରା ଭଲ ପାଇବୁ ଆଉ ଭଲ ସେ କନ୍ଦାବୁ ନାଇଁ ଟୋଟାଲି ହେ। ଏ ଭଗବାନ, ଖା ବେଟା ହେ, ଖା। ଦେଖ ତ ଭଗବାନ, ତୁମେ ଦୁଇ ଜଣ ପଢବ, ପାଠ ପଢବ, ଚାକିରି କରବ, ତାପରେ ଆମେ ଭଲ ଘରେ ରହେମା ହେ, ଭଲ କରି ଆମେ ରହେମା, ଖାଏମା ପିଇମା। ଏ ଭଗବାନ, କାହାର ଭାଗେ ଖିରି ପୁରୀ ତ କାହାର ଭାଗେ ସୁଖା ମୁଢ଼ି। ଖାଅ ହେ, ମୁଇଁ ଯାଉଛେ ଘରର କାମ କୁମାର କରୁଥିମି ହେ। ଏ ମାଖନୁ ଜଖନୁ, ସ୍କୁଲ ଟାଇମ ହେଇଗଲା ନ, ଇ ଛୁଆ କେତେବେଲେ ବି ନାଇଁ ବାହାରବାର ହେ।
ଆମେ ନି ଯାଉ।
କାଁ କହିଲ?
ଆମେ ନି ଯାଉ। ପଇସା ନି ଦେଲେ ଆମେ ନି ଯାଉ।
ତୋର ବୁଆ କାଣା ଗଛ ଜଗେଇଛେ ଯେ ଝୁନମିଆ ତମକୁ ମାନଙ୍କୁ ଦେମି ପଇସା?
ପଖାଳ ଭାତ ଟିକେ ଆମେ ପଢି କାଜେ ନି ଯାଉ।
ପଖାଲ ଭାତ ପଢି କାଜେ ନାଇଁ ଯିଅ? ତମକୁ ତ ମୁଇଁ ସୁଖା ଭାତ ଥାଲେ ଥାଲେ ଦେଲି, କେତେ ୱାଇନ ଖାଏତ ପିଇତ ଆଉ ସ୍କୁଲ କେ ପଢିକି ଯାଏତ। ହେ ସ୍କୁଲ ଫେରି ଫୁକଟିଆ ଭାତ ତୁନ ମିଲୁଛେ ଖାଇବାର କି ତମକୁ କଣ ମନ କେ ନାଇଁ ଲାଗବା?
ଆମର ସ୍କୁଲ କେ ଯିବ ତ ଟିକେ କେନ୍ତା ଖାଉଛନ୍ ଆମର ସାଙ୍ଗ ମାନେ ଯେ।
ତୋର ବୁଆ କାଣା ପଇସା ଆନି ଆନି ମତେ କେରା କେରା ଧରେଇ ଦଉଛେ ତ ଯେ ତମକୁ ଦୁଇ ଜଣ ଖାଲି ପଇସା ଦଉଥିମି ନା ମୁଇଁ ସବୁବେଲେ। ଯ, ତୋର ବୁଆ କେ କହିବ ଯ।
ଏ କାଣା ବେ? ଏ କାଣା ଏ ବୁଆର ନା ଛାଇନି କାଁ ହେଲା ଯାଉଛେ ବେ? ଏ କାଁ ହେଲା ବେ? କାଁ ହେଲା?
ଦେଖ ବାପା, ଆମକେ କହିଲେ ଯେ ପଇସା ନି ଦେଲେ ଆମେ ନି ଯାଉ କହିଲୁ ବେଲେ ସେମାନେ କହିଲେ ଯେ କିନି ପଇସା ନି ଦେଲେ ତମକେ ରକତ ଫିର କାଣା କାଣା ଦଉଥିଲେ।
ଆଁ? ହଁ। କିଏ ମତେ ରକତ ଦେବା ବେ? କିଏ କହିଲା ବେ ରକତ ଦେବା ଲାଗି? ତୋର ମା କହିଲା କେଁ?
ହଁ।
ମା ମାରି ଦେମି ତାର
ମାର୍ କେ ଦା ମହାଦେବ ବି କମ୍ପସି, ମୁଇଁ ତ ମୁନୁଷ ଦା, ମାଫ କରବୁ, ମୁଇଁ ଗଲି।
ଏ ବୁଆ ବୋଲେ ଏଇଟା ଫୁସାଲି ବୋଲବୁ ତ ଏଇଟା।
ତୁ ତୋର ପୁଅ କହ କନେ ଚଖାମା।
ଏ ଯେ ଶୁଣ ତେବେ, ତମେ ଏତେ ବେଲ କଲାନ ସ୍କୁଲ କାଣ ଯେ ନାଇଁ ଯିବାର ବେ?
ପଇସା ଲାଗି।
ପଇସା ନି ଥିଲେ ମା।
ପଇସା ନି ଦେଲା ତୋର ମା। ଆ ତ ଟିକେ ଆ ଇଆଡ଼େ। ଇ ବାବୁ, ଇ ତତେ କେତେ ଟଙ୍କା ଦରକାର?
5 ଟଙ୍କା।
5 ଟଙ୍କା। ଆଉ ତତେ?
10 ଟଙ୍କା।
ତତେ 10 ଟଙ୍କା। ତତେ 5 ନି? 5 ପାଇଲୁ? ଯା। ତୁଇ ତତେ 10 ଦରକାର କାଇଁ ଯେ? ଆ। 10 ଦରକାର ବେ।
ହେନ୍ତା କାଜି ପିଟୁଛ?
ସାଲେ କାନ୍ଦୁଛ ସାଲା? ତମର ଏଡ଼େ ଏଡ଼େ ବେଲା ମୁଇଁ ଜାଣିଛୁ 2 ଲାଖ ତେ ମୁଇଁ ସ୍କୁଲ ପଲେଇ ଯାଉଥିନି। ହଁ, 3-4 ଲାଖ ଦେଲା ପରେ ବି ଅଟକିଛନ୍ ତେଲ ଅନମନସେ।
ଯେ ଛୁଆ ମାନଙ୍କୁ ହେନ୍ତା କରି ପିଟସନ୍?
ଆଉ କାଁ ସ୍କୁଲ ନାଇଁ ଯିବେ? ତାକର ଲାଗି ମୁଇଁ ଏତେ ଏତେ ମେହନତ କରୁଛେ, ସ୍କୁଲ ନାଇଁ ଯିବେ ପୁହେ।
କାଁଟା ମେହନତ କରିଦଉଛ ତମେ କହ ତ? ଏହା ସେ ମୁଇଁ ନା ଦେଖୁଛେ, ମଦ ପିଇକିରି ପଲେଇ ଆଇଛ। ତୁମକୁ ଜନ ଅଛି କି ନାଇଁ?
ପାଠର କଥା ତୁଇ ନାଇଁ ଜାନି ମୋর ଜାନ, ବିନା ମାଡ଼େ ବିଷମ ବିଦ୍ୟା। ଆରେ ଯଦି ମାଡ଼ ନାଇଁ ହେବା ବୋଲେ ପାଠ କେନ ଉଡ଼େଇବା ବେ? ଆବେ ମୋর ବୁଆ ମତେ ନାଇଁ ପିଟାପୁଟି କରି ବୋଲିକିନି, ମାଡ଼ର କମି ବୋଲି କରିକିନି ଆଜି ମୁଇଁ କ୍ଷତା ଏଇଟା ହଉଛେ। ତୁଇ ଚାହୁଁଛୁ କା ମୋর ପୁଅ ମାନେ ବି ଏନ୍ତା ମୋর ଲେଖେ ଇ ଧାନ କାଟିବେ ବୋଲି କରି? ହାଁ।
ତମକୁ ଟିକେ ଲାଜ ଲୁଜି ଲାଗ୍ସି କି ନି ଗୋ? ହେଁ, ଧାନ କାଟି ଯିମା କହିଲ, ଏଟା କେନ୍ କେନ୍ ଆଡେ ଯାଇକରି ମଦ ପିଇକିରି ପଲେଇ ଆଇଲ ନ ଯେ।
ଏ ମଦ ମୁଇଁ ନା ପିଇବା, ମଦ ମୁଇଁ ନା ପିଆ। ଛୁଆର ମୁଡ଼େ କିରିୟା ପାରିଦେମି ମୁଇଁ, ମଦ କେ ବିଲକୁଲ ଟଚ୍ ନାଇଁ କରା, ବୁଝିଲୁ?
ମୋର୍ ଛୁଆର ମୁଡ଼ିଆ ଖାଇବ ନାଇଁ, ମୁଇଁ ଜାଣିଛି ତମେ କେତେ ମିଛୁଆ ଅଛି। ହେଁ, ତ ଯଦି ତମେ ମଦ ଟିକେ ନାଇଁ ପିଇବେଲେ ଏତ୍କି କେନା ହଲୁଛ? ଏତ୍କି ତମେ କେନା ନିଶା ହେଇଛି?
ଆରେ ନିଶାର କଥା ଯେ ନେ କହୁଛୁ କେଁ, ଇଟା ସେ ବିଜଲି ତାର ହାତର ହାଡ଼ିଆର କମାଲା ରେ ବେଡ଼ି।
ହେ ବିଜଲି କେ ଚଡ଼କ ଚୁଡ଼କା ନାଇଁ ମାରି ଦେତା, ହେ ଘୁଙ୍ଗଦାରୁ ନାଇଁ ପଡତା, ହେ ରାଣୀ ଭାଇ ଖାଇ କେ।
ହେନ୍ତା ନେ କହିବୁ ମୋর ଜାନ, ବିଜଲିର ହାଡ଼ିଆ ଯେନ୍ତା ଆର୍ ତାର ଚେହେରାଟା ହେନ୍ତା। ତାର ହାଡ଼ିଆ ଯେନ୍ ହାତେ ତାର ଗୁଲି କରି ଯେନ୍ ପିଇ ଦେସି, ପୁରା ଅମୃତ ହେଇଯାଏସି।
ଓରେ ଓ ଖୋରେ ତାର ହାତର ଯାଦୁ କେ। ଛୁଆଟା ଯେ ରହିବା ନାଇଁ, ସକାଳୁ ହେଲାନ ଖାଲି କାନ୍ଦୁଛେ ନ।
ଯେ ଶୁନ ତ, ତୁଇ ପହଲା ଗୁଟେ କଥା କହ ତ, ଇ ଛୁଆଟା କାନ୍ଦୁଛେ କାଁ ହେଲା ଯେ? କାନ୍ଦୁଛେ କାଁ ହେଲା ଯେ, ଜବାବ ଦେ।
ତମରି ଭୁରକୁଟ ଲାଗି କାନ୍ଦୁଛେ ଗୋ।
ନା ନା, ମୁଇଁ ତତେ କହି କରି କାଣା ଯେଥିନି ଗୁରସ ଗୁରସା ପିଏ ଦେବୁ ବୋଲି କହିଥିଲି, ଇତାକେ ଗୁରସ ପିଆ ନେଇ ହିଁ ଜଣା ପଡୁଛେ ପୁରା।
ଶୋଇବାର ଲାଗି କାନ୍ଦୁଛେ।
ବୋଲେ ଶୁଆ ତାକେ ଶୁଆରା ଡିସ୍କସ କରମା ଯା।
ହଁ, ଶୋଇ ପଡ, ଶୋଇ ପଡ।
ଶୁଆରା। ଆ ଗା କାଲିଆ।
ମୁଇଁ ଶୋଇକିରି ଆଉଛେ।
ଆବେ ଆ, ଅଟକିଛେ କା? ଡରି ଯିବା ବୋଲି ଭାବୁଛୁ କାଁ?
କାଁ ପଇଲୁ ରେ ଗରସୁଆ? ହେ, କାଁ ପଇଲୁ ତୁଇ ଫେର ହେ ବିଜଲି ଟା ଯାଇଥିଲୁ?
ଏ ବିଜଲି କଥା ନାଇଁ କହିବୁ ମୋর ଜାନ। ସକାଳୁ ତାର ହାଡ଼ିଆ ଟିକେ ପିଇ ଦେଲେ ଦିନଟା ଭଲ ଯାଏସି, ଆର୍ ସଞ୍ଜରେ ପିଇ ଦେଲେ ରାତଟା ଭଲ ଯାଏସି।
ହେନୁ ଶୁଇ ନାଇଁ ମରତୁ, ଘରକେ କାଁ କରି ଆସୁ?
ଇ ଡେଲି ଡେଲି ଆର୍ ଚିକେନ ଭଲ ଲାଗ୍ସି କାଁ ମୋর ଜାନ? ବାକି ଦିନ ତ ଭାଜି ଶାଗେ କାମ ଚଲାବାର କେ ପଡବା ନା।
କାଁ ପଇଲୁ ଗାରସୁଆ? ମୁଇଁ ଭାଜି ସାକେ ଆଉ ହେ ବିଜଲି ମତି ମାଂସ ଏ।
ହେନ୍ତା ନେଇ, ଏଟା ବିଜଲି ଯେନ୍ତା ହଉଛି ନା, ହେଟା ଆମର ପିଲାମାନଙ୍କର ଜାନ ଆ, ବୁଝିଲୁ? ସେ ତ ପିଲାମାନଙ୍କୁ ଆମକୁ ସକଲି କରି ରଖିଛେ ରେ।
ଆରେ ଗାଡ଼ସୁଆ, ତୁଇ ଆଉ ପିଲା ହେଇକିରି ଅଛୁ ନା? ନା, ପିଲା ହେଇକିରି ଅଛୁ।
କାଁ ହେଲା? କାଁ ପିଲା ଗାନେ ସେ ଭାଲଜେ? ହାଁ।
ଚାରିଟା ଛୁଆର ବୁଆ ହେଲୁ ନ, ଇଥି ଫେରି ମୁଇଁ ଜୁଆନ ଅଛେ, ପିଲା ଅଛେ ବୋଲୁଛୁ। ତୋର ମୁହେଁ ଟିକେ ଲେସ୍ ସରମ ଅଛି କି ନାଇଁ ରେ? ପୁରା ବୁଢା ହେଇଗଲୁ ନା, ଆଉ ମୁଇଁ ପିଲା ଅଛେ, ପିଲା ଅଛେ, ପିଲା ଅଛେ କହୁଛୁ ଯେ।
ଓହୋ, ଯେ ଶୁନ ତ, ଇ ଚାରିଟା ଛୁଆର ବୁଆ ହେଇଗଲେ କାଣା ଜେଣ୍ଡର କାଣା ଚେଞ୍ଜ ହେଇଯାସି କାଁ? କାଣା ମୁଇଁ ମାହାଜି ହେଇଗନି ଭାଲ? ହାଁ, କଥା କହେସି ମାହାଜି।
ବୁଢା ହେଇଗଲୁ ନ, ଲେସ୍ ସରମ ଟିକେ ଲାଗୁଛି କି ନାଇଁ ଯେ କେ ଜାଣିଛି।
ଆରେ ମୋর ଜାନ ଶୁନ, 100 କଥାରୁ ଗୁଟେ କଥା କହେମି। किसी महान आदमी ने कहा है, घोड़ा और आदमी कभी बूढ़े नहीं होते।
ଆଚ୍ଛା ଆଚ୍ଛା ଆଚ୍ଛା, ଯେ ଶୁନ ତ, ହେ ଘୋଡ଼ା ଆଉ ଆଦମୀ କଥା ତ ଜାନିଛ, ଆଉ ହେ ଗଧର କଥା ଜାନିଛ କି ନାଇଁ ଜାନି?
हाँ। ହଁ। ଏ ବୁଆ ମାହାଜି ମତେ ଗଧ କହିଦେଲାନ। ଇତାନ ଆର୍ ବେଶୀ ଡିସ୍କସ୍ ନାଇଁ କରବାର କଥା।
ହଉ ଯେ ଛାଡ଼, ଆଉ କେତେ କଲ୍ କଲ୍ ହେମା ଗା? ଯା, ବାସି ପଖାଲ ଜାଣା ରେଡି କରିଛୁ ଆନି ପକାବୁ, ଯା ଧାନ ଦେଇ ଯିମା।
ଧାନ ଦେଇଯିମା କିଏ ପୁଆଲ କି ଦେଇଯିମା ଗୋ? ଇଥର ତ ଧାନ ନି ହେଇ, କାଣା ହେ ପୁଆଲ କେ ଦେଇଯିମା?
ହଇରେ ବେଡ଼ି, ଆମର ଏକଲା ଜୀବନ ଅଛେ କେଁ? ଆମର ବି ତ ଗାଏ, ଦାମୁର, ଛେଲ, ମେଢ଼ି ଅଛନ୍, ହେମଙ୍କର ବି ତ ପେଟ ଅଛେ। ହେଁ, ଯେନ୍ଟା ହଉ, ଧାନ ହଉଛି କି ପୁଆଲ ହଉ, ଯେନ୍ଟା ଆନମା ବେଲେ ସିନା ସେମାନେ ଖାଇକରି ଆର ବର୍ଷ ଫେର ଆମକୁ କମେଇ କରି ଦେବେ।
ନା ଗୋ, ଚାଷ ବାଡ଼ି ତ କିଛି ହେବାର ନାହିଁ, ଇ ଗାଈ ତ ମୁଁ ରଖିକିରି କାଁ ଫାଇଦା?
ହୁଁ। ଧେତ୍ ରେ ବେଡ଼ି, ଆରେ ଗାଈ ଗୋରୁକେ କାଣା ତୁଇ ପଶୁ ଭାବୁଛୁ? ଆରେ ନାଇଁ, ସେମାନେ ଆମର ଘରର ସଦସ୍ୟ। ଆରେ ଶାସ୍ତ୍ରରେ ପରେ ଅଛେ, ଗାଈ ଆମର ମାତା, କେଡ଼େ କେଡ଼େ ପୂଜା ବିଧି ହୋମ ଯଜ୍ଞ। ଯଦି ସେନ ତୁଇ ଲିଟର ଲିଟର ବି ଘି ଡାଲ କି ପକେଟ ପକେଟ ଧୂପକାଠି ଜାଲ, ଯଦି ସେନ ଗାଈର ଗୋବର ଟିକେ ନାଇଁ ଲାଗଲା ବେଲେ ସେ ପୂଜା କେତେ ହେଲେ ବି ସଫଳ ନାଇଁ ହୁଏ, ବୁଝିଲୁ?
ହଁ ଗୋ, ତମେ ଠିକ କହୁଛ। ଯାଉଛେ ମୁଇଁ କ୍ଷୀର ପାଇଁ ରେଡି କରମି, ଖେତକେ ଯିମା।
ହଉ ଯା।
ହଁ।
ଯା ଯା।
ନା ଗୋ।
ହଁ।
ଏସୁର ତ ଧାନ ଚାଷ ନି ହେଲା, ଛୁଆ ମାନଙ୍କୁ କାଣା ଖୁଆମା ପିଆମା? ଆରେ ସାହୁକାର କେ କାଣା ଦେମା?
ଯେନ୍ ଦି ଦେଖିଲେ ମରୁଡ଼ି ଏ, ହାହାକାର ଏ, ବହୁତ ଦୁଃଖ ରେ ରୋଜି। ହଉ ଚାଲ, ପୁଆଲ ପୁରୀ କରି ହେଲେ ସକଲୁ।
ମତେ ତ କେତନି ଅଥା ଲାଗଲାନ ଗୋ।
କାଁ ହେଲା, ଥକି ଗଲୁ?
ହଁ ପରା।
ହଉ ଚାଲ ସେ, ଚାଲ ଚାଲ ଚାଲ, ଥାଇ ଦେ ଥାଇ ଦେ, ଚାଲ ଥିର ପାଣି ଟିକେ ପିମା ଆର୍ ଫେର ଆଇକରି କାଟମା, ଚାଲ।
ଠିକ କହୁଛ ବୁଆ।
ଆରେ ଆ। ଆ ଖାଇଦେମା ଟିକେ। ଆ ଗଲା ଗଲା ଗଲା।
କେନ୍ତା କରି ଉତରିଲ ଗୋ ଇନୁ?
ଆନୁ ତ ଗଲା ଗଲା। ହଁ ହଁ, ବେଶ ଦେ ଦେ। ହଁ ହଁ, ଏ ଦେଖ ଦେଖ ଦେଖ, ଡେଡୁଛି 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 ଦେଖ।
ଇ ମା, ଖାଇଛି ଖାଇଛି ଖାଇଛି।
ମଜା କନି ରେ ବେଡ଼ି, ଡରି ମରୁଛେ ଦେଖ ତ।
ଏ ତ ଚକଡ଼ି ଚକଡ଼ି ଚକଡ଼ି।
କାଇଯିବେ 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 କାଇଯିବେ।
କେନ୍ତା ହେଲା, କେନ୍ତା ହେଲା? ମୁଇଁ ବି ଠକିଦେଲି।
ମାରବୁ ତୁଇ ମାହା ମତେ ତ ଏଟା।
ଦୁଇ ହାତ ଜଲ୍ଦି ଖାଏମା।
ହଁ ହଁ, ଦୁ ଦୁ ଦୁ।
ଦେଖ, ମତେ ଜଲ୍ଦି ନାଇଁ କର କହିଦଉଛେ।
ହଁ ହଁ ହଁ, ଧୁ ଧୁ ଧୁ।
ତମର ଏଇ ପୁହୁରିଆ ସକାଳୁ ମୁଇଁ ଗାଧି ସାରିଲି।
ହଁ ହଁ ହଁ, ଧୁ ଧୁ। ହଇ ରେ, ପାଣିଟା ଦେଖ ତ, ଏନା ମହା ମଧୁର ଲାଗୁଛି ବୋ ପୁରା।
ଏ ମଧୁର ଲାଗୁଛେ?
ହୁଁ।
ହଁ ହଁ, ମଧୁର ଲାଗବା ନାଇଁ? ଇନୁ ସବେ ଗାଈ ବଲଦ ନୁ ସବେ ଗାଧୁଛନ୍, ଛୁଚୁଛନ୍।
କେନ୍ତା କଥା କହୁଛୁ ତ, ହେଥିର୍ ଲାଗି ଏଟା ମଧୁର ମଧୁର ଲାଗୁଛି।
ହଁ, ଛୁଆ ମାନେ ତ ମୁତି ବି ଦେସନ୍ ଏଥି।
ଚାଲ ଚାଲ ଚାଲ, ଧୁ ଜଲ୍ଦି ଚାଲ।
ଚାଲ ଚାଲ, ଜଲ୍ଦି ଚାଲ। ଚପଲ ଥରେ ଘିନି ଦେବ ଘିନି ଦେବ କହୁଛେ, ଘିନି ନି ଦେବାର।
ହଁ ରେ, ଘିନି ଦେମି, ଚାଲ।
ଖାଲି ପାଦେ ଚାଲି ଚାଲି ମୋର ଗୁଡ଼ା ପୁରା କଣ୍ଟା କବି ଗଲାନ।
ହଁ, ଚାଲ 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 ରେ ଚାଲ।
ଖାଇବାର କେ ଦଉଛନ୍, ଫେର ନିନ୍ଦା ଅପମାନ ଦଉଛନ୍।
ଆ ଆ ଆ।
ହାତୀ ଲେଖି ଦେଖ, ଛାଡ଼ବନି, ପଡିଯିମି ବନ୍ଧେ।
ନେଇ ଛାଡ଼େ ରେ, ଆ ପୁରା ବ୍ରହ୍ମା ଘଣ୍ଟ ପଡଲା ପରେ ଆ।
ବନେ ତାକତ ଅଛି ତ ତୁମ। ଖା।
ଏକ ନମ୍ବର ରେ।
କେନ୍ତା ହେ ବିଜଲି ହାତଟା ବହୁତ ଟେଷ୍ଟି ଟେଷ୍ଟି ଲାଗ୍ସି କହୁଥିଲା କାଞ୍ଜେ।
ତୁଇ ବି ଦେଖ ତ, କେନ୍ତା ଟାଇମ୍ କେ ସେ ବିଜଲିର କଥା କହୁଛୁ ଯେ, ହେଟା ମୁଇଁ ମଜାକ କରୁছি ରେ ବେଡ଼ି। ଏଁ ସତ ଆରେ ରୋଜି, ଇ ଗରିବର କେହି ନାଇଁ ଥାନ୍, ନା ଉପର ବାଲା ନା ଇ ସରକାର।
କେନ୍ତା ଗୋ?
ଦେଖ, ଉପର ବାଲା ଠିକ ଟାଇମ୍ କେ ବର୍ଷା ନାଇଁ କଲା, ଚାଷ ନାଇଁ ହେଲା। ୟାଛେନ୍ ମରୁଡ଼ିର ପଇସା ମିଲବା, ଲେକିନ ଆମକୁ ସେ ପଇସା ନାଇଁ ମିଲେ। ନା ଭଗବାନ ଆମର ସାଙ୍ଗେ ରହିଲା, ନା ଇ ସରକାର।
କେନ୍ତା ଗୋ? କେନ୍ତା ଆମେ ପଇସା ନାଇଁ ପାଉ?
ଆରେ ବେଡ଼ି ଦେଖ, ଇ ଜମିନ ଆମର କେଁ?
ନୁହେଁ ସେ।
ସାହୁକାର ରହେ।
ହଁ।
ପ୍ରକୃତରେ ଚାଷ ଆମେ କରୁଛୁଁ, ମରୁଡ଼ି ହେଲା, ଇଥି ବି ହେଲା ଆମର ଲସ୍। ଆର୍ ଆମର ମରୁଡ଼ି ହେଲା, ଫିର୍ ବି ଆମେ ସାହୁକାରକେ ଦେମା ପଇସା, ସେତି ବି ହେଲା ଆମର ଲସ୍। ଆଉ ରହେଲା ଦେଖ ସାହୁକାରର କଥା, ସେ ଚାଷ ନାଇଁ କରି କରି ବି ପାଏବା ଆମର୍ନୁ କର୍, ଆଉ ଇ ମରୁଡ଼ିର ପଇସା ବି ସରକାରନୁ ପାଏବା।
ଦୁହି ଆଡ଼ୁ ଲାଭ ପାଏବା।
ସରକାରକେ ବି ଆମର ଅନୁରୋଧ ହେ କି ଆମର ଏନ୍ତା ଗରିବ ଜମିହୀନ ଚାଷୀର କଥା ବି ଟିକେ ବୁଝ। ଆମର ଗାଁର ଗହତିଆର ଶହ ଶହ ଏକର ଜମି, ସେମାନେ ଚାଷ ନାଇଁ କରି କରି ବି ସରକାରନୁ ଲାଖ ଲାଖ ଟଙ୍କାର ଲାଭ ପାଇଯାଉଛନ୍। ଆର୍ ଆମେ 6 ମାସ ଖଟି କରି ବି ଆମକୁ କିଛି ନାଇଁ ମିଲବା। ୱାରେ ସରକାର, ୱା ତୋର ନୀତି। ଭଲେ ହିଁ ଜାଣିଛ ସେ ଜଣକ 5-5 କେଜି ଚାଉଳ ଦେବାରଟା, କାଣା ଆମେ ସବୁଦିନ ଥିର୍ ଟିକେ ପିଇକରି ରହିଯିମୁ? ହଁ, ଆମନେ ତ କାମ କରବାର କିଛି ନାଇଁନ। ଶାଗ୍ ତୁନ୍ ତେଲ୍ ଫୁଲ୍ ଏତେ ଏତେ ରେଟ୍ କରିଦେଉଛ ଯେ ଆମେ ବଜାରକେ ବି ଯାଇ ନାଇଁ ପାରବା।
ଆମର୍ ଛୁଆମାନଙ୍କର ପଢ଼ବାର୍ ଲାଗି ଗାଁରେ ସ୍କୁଲ ଦେଲ, ହେଲେ ମାଷ୍ଟର ଗୁଟେ ନାଇଁ। ଆମର୍ ଗାଁରେ ହସ୍ପିଟାଲଟେ ବି ଦେଲ, ହେଲେ ଡକ୍ଟର ମାନେ ଗୁଟେ ନାଇଁ। ଘରେ ଗ୍ୟାସ୍ ସିଲିଣ୍ଡର ଦେଲ, ହେଲେ ଗ୍ୟାସ୍ ନାଇଁ। ଆକାଉଣ୍ଟ ଖାତା ଦେଲ, ହେଲେ ପଇସା ଗୁଟେ ନାଇଁ।
ଆଉ କହୁଛ ଆମର୍ ଲାଗି ବହୁତ କିଛି କରିଦେଇଛ। ଆମକୁ ତୁମର 5 କେଜି ଚାଉଳ ଦରକାର ନାଇଁନ, ଆମକୁ ରୋଜଗାର ଦିଅ, ଆମକୁ କାମ ଦିଅ ଯେ ଆମେ ଆମର୍ ପରିବାରକେ ଚଲେଇ ପାରମୁ। ଆଉ ସରକାର ଆମର୍ ଲାଗି ଯେତେ ବି ଯୋଜନା କରୁଛ, ଘର ଦୁଆର, ରାସ୍ତାଘାଟ, ବନ୍ଧ କୁଆଁ, ପ୍ରକୃତରେ ସେଟା ଆମର୍ ନିକେ ପହଞ୍ଚି ପାରୁଛେ କି ନି, ସେଟା ଥରେ ତଦନ୍ତ କର।
ଆଉ ଆମର୍ ଗରିବ ମାନଙ୍କର କଥା ଟିକେ ଚିନ୍ତା କର।
ଆଉ ଇ କାରଣ ଯୋଗୁଁ ସରକାର ପ୍ରତ୍ୟେକ ବର୍ଷ କେତେ ଯେ ଗରିବ ଚାଷୀ ଆତ୍ମହତ୍ୟା କରୁଛନ୍, ସେ କଥା ଟିକେ ଚିନ୍ତା କର। ଇ ଚାଷ ଟିକରେ ଗୁଟେ ଗରିବ ପରିବାରର ଭବିଷ୍ୟତ ଥିସି, ଖାଇବାର୍ ପିଇବାର୍, ଛୁଆମାନଙ୍କୁ ପାଠ ପଢ଼ାବାର୍, ଛୁଆମାନଙ୍କୁ ବିହା ଚୁଡ଼ା କରାବାର୍, ଲୋକ୍ ବାକ୍ ତିହାରବାର୍ ସବୁ ଥିସି। ତ ଇ କଥାମାନଙ୍କୁ ଟିକେ ସରକାର ଚିନ୍ତା କର, ଆଉ ଗୁଟେ ଗରିବ ପରିବାର ସାଙ୍ଗେ ନ୍ୟାୟ କର ସରକାର, ନ୍ୟାୟ କର।